ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ ପିଲାମାନେ 2024 ମସିହାରେ +2 ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ସବୁଠାରୁ ଜରୁରୀ ବା ସବୁଠାରୁ ଦରକାରୀ ଜିନିଷ ଯେଉଁଟାକି ତାଙ୍କର ଅପ୍ସନାଲ ସବ୍ଜେକ୍ଟ, ସେଇଟା ଆମର କେଉଁ କଲେଜରେ କେଉଁ ଅପ୍ସନାଲ ଅଛି ଆମେ ତାକୁ କେମିତି ଜାଣିବା। ତେବେ ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଏଇଟା ଆମ ପାଇଁ କ'ଣ ପାଇଁ ଜରୁରୀ ଯେ ମୁଁ ଭିଡ଼ିଓ ଦେଇଛି, ତାକୁ ଜାଣିବାକୁ ହେଲେ ଆପଣ ଜାଣନ୍ତୁ ଯେ ଯଦି ଆପଣ ଭବିଷ୍ୟତରେ ଯେକୌଣସି ଗୋଟେ ଲାଇନରେ ଯାଇକି ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇ ଲାଇନ୍ର ଚାକିରି କରିବା ପାଇଁ ଆପଣମାନଙ୍କୁ ଯେଉଁ ପାଠ ବା ଯେଉଁ ସବ୍ଜେକ୍ଟ ବା ଯେଉଁ ଅପ୍ସନାଲ ସବ୍ଜେକ୍ଟ ପଢ଼ିବା ଦରକାର, ଆପଣ ସେଇଟା ଯଦି ପଢ଼ିଥିବେ ତାହେଲେ ହିଁ ଆପଣ ସେଇ ଲାଇନରେ ଯାଇପାରିବେ, ନହେଲେ ଆପଣ ସେଇ ଲାଇନରେ ଯାଇପାରିବେନି। ଆଉ ସିଧା ସିଧା ଆପଣ କଲେଜ ମାନଙ୍କରେ ଫର୍ମ ପକାଇବେ, ଫର୍ମ ପକାଇ ସାରିକି ଯେକୌଣସି କଲେଜରେ ଆପଣଙ୍କର ଆଡ଼ମିସନ୍ ପାଇଁ ଆସିଗଲା ଚିଠି, ସେଠି ଯାଇକି ପାଠ ପଢ଼ିବେ ଆଉ ସେଇ କଲେଜରେ ଯାହା ଥିବ ଆପଣଙ୍କୁ ସେଇ ପାଠକୁ ପଢ଼ିବାକୁ ପଡ଼ିବ। କିନ୍ତୁ ଆପଣ ଚାହୁଁଥିବା ଅପ୍ସନାଲ ସବ୍ଜେକ୍ଟ ସେଇ କଲେଜରେ ଅଛି କି ନାହିଁ ପ୍ରଥମେ ଦେଖନ୍ତୁ ଆଉ ତାପରେ ଯାଇକି ପାଠ ପଢ଼ନ୍ତୁ। ନାହିଁ ତ ଅଯଥା ଆପଣ କେବଳ +2 ହିଁ ପାସ୍ କରିବା ସାର ହେବ, କିନ୍ତୁ ଆଗକୁ ଆପଣ ଯେଉଁ ଲାଇନ୍କୁ ଯିବାକୁ ଚାହୁଁଥିବେ ସେଇ ଲାଇନ୍କୁ ଆପଣ ଯାଇପାରିବେନି। ଓକେ, ଏତିକି ଆପଣ ବୁଝିଲେ। ତାପରେ ଏବେ ଯିବା ଦେଖିବା ଯେ ଏଇ ଯେଉଁ ଆମେ କେଉଁ କଲେଜରେ କେଉଁ ସବ୍ଜେକ୍ଟ ଅଛି ତାକୁ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ କେଉଁଠିକି ନା ଆମର ସାମ୍ସ ଓଡ଼ିଶାକୁ ଆମେ ଯିବା। ସାମ୍ସ ଓଡ଼ିଶାକୁ ଗୁଗଲ୍ସକୁ ଯିବା। ଗୁଗଲ୍ସକୁ ଯାଇକି ସେଠି ଆମେ ସାମ୍ସ ଓଡ଼ିଶା ଟାଇପ୍ କରିବା। ଟାଇପ୍ କରିକି ଆମେ କ'ଣ କରିବା, ସେଠି ସର୍ଚ୍ଚ କରିଦେବା। କେଉଁ ଜାଗାରେ, ଏଇ ଜାଗାରେ ଦବେଇକି ଆପଣ ସର୍ଚ୍ଚ କରିବେ। ଏଠି ତାର ଏଇଟା ହେଉଛି ତାର ଲିଙ୍କଟା, ଏ ଲିଙ୍କ ଉପରେ ଆପଣ ଦବେଇ ପାରିବେ, ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ ଏଇଟା। ୟା ଉପରେ ନହେଲେ ଏଇ ବ୍ଲୁ କଲର୍ ଲେଖା ଉପରେ ମଧ୍ୟ ଦବେଇ ଦେଲେ ଆମର ପଳେଇ ଆସିବ ସାମ୍ସ ଓଡ଼ିଶାର ୱେବସାଇଟ୍। ଓକେ, ତ ଦେଖନ୍ତୁ ବର୍ତ୍ତମାନ ମୁଁ ଦବେଇ ଦେଉଛି। ଦବେଇ ସାରିଲା ପରେ ଆପଣମାନଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିକି ପହଞ୍ଚିବ। ଓକେ, ଏଇଭଳିଆ ଗୋଟେ ପେଜ୍ ଆସିକି ପହଞ୍ଚିବ। ତ ମୁଁ ଏଇଟା ଡାଇରେକ୍ଟ ଆପଣମାନଙ୍କୁ ମାନେ ଲାଇଭ୍ରେ ଦେଖାଉନି, ଏଇଟା ଲାଇଭ୍ରେ ଦେଖେଇଲେ ଟିକେ ପ୍ରୋବ୍ଲେମ୍ କଲା ବୋଲି ମୁଁ ଭିଡ଼ିଓ କରିକି ଦେଖାଉଛି। ତେଣୁ ଆପଣମାନଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିବ। ଏଇଭଳିଆ ପେଜ୍ ଆସିଲା ପରେ ଆପଣ ଏମିତି ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ ଏଠି କ'ଣ ଦେଖାଯାଉଛି, ଏଠି ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2 ବୋଲି ଲେଖା ହେଇଛି। ଆପଣ ଏ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଆମର କ'ଣ ଆସିବ ନା ଆମ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିକି ପହଞ୍ଚିବ, ଯେଉଁଠିକି ଆମର ଏମିତି ସବୁ ଆଡ଼ଭର୍ଟାଇଜ୍ ସବୁ ଦେଖାଉଥିବ, ଏମିତି ଫଟୋ ସବୁ ଦେଖେଇବ, ଫଟୋ ଦେଖେଇବ। କିନ୍ତୁ ଦେଖନ୍ତୁ ତା ସାଇଡ଼୍ରେ ଏମିତି ତୀର ଚିହ୍ନ ସବୁ ରହିଥିବ। ଏ ତୀର ଚିହ୍ନ ଉପରେ ଆମେ କ୍ଲିକ୍ କରିଦେଲେ ଆମର ଏ ଗୋଟେ ଗୋଟେ ସବୁ ଫଟୋ ଆମର ପଳେଇବ। ଦେଖନ୍ତୁ ଇଏ ଆଉ ଗୋଟେ ଫଟୋ, ୟା ଉପରେ ମଧ୍ୟ ଆମେ ବର୍ତ୍ତମାନ ୟା ଉପରେ ବି କ୍ଲିକ୍ କରିଦେବା। କ୍ଲିକ୍ କଲେ ଇଏ ବି ପଳେଇବ। ଏମିତି ଯେତେ ସବୁ ଫଟୋ ଆସିବ ଆମେ ସବୁ ଏଇ ଯେଉଁ ତୀର ଅଛି ଏ ତୀର ଚିହ୍ନ ଉପରେ ଆମେ କ୍ଲିକ୍ କରିଦେବା। ଏମିତି ଯାଇ ଯାଇ ଲାଷ୍ଟକୁ ଆମର ଏଇଭଳିଆ ଗୋଟେ ଫଟୋ ଆସିବ। କେଉଁ ଭଳିଆ, ଏଇଠି ଏଇଭଳିଆ ଗୋଟେ ଆସିବ। ଏଇଭଳିଆ ଆସିଲେ ଏମିତି ଗୋଲେଇ ହେଇକି ଚକ ଭଳିଆ ଆସିବ। ଏଇଠି ଦେଖନ୍ତୁ ଆପଣଙ୍କର କ୍ଲୋଜ୍ ବୋଲି ଲେଖା ହେଇଛି। ଏ କ୍ଲୋଜ୍ ଉପରେ ଆପଣ ଯେମିତି କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ ବର୍ତ୍ତମାନ ମୁଁ କ୍ଲୋଜ୍ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କଲେ ଆମର କ'ଣ ଆସିବ, ଏଇଭଳିଆ ଆମର ଖୋଲିଯିବ। ଓକେ, ଏଇଟା ହେଉଛି କ'ଣ ନା ଆମର ସାମ୍ସ ଓଡ଼ିଶାର ୱେବସାଇଟ୍। ଏଇଟା ଖୋଲିଗଲା। ଏଇଟା ଖୋଲି ସାରିଲା ପରେ ଆମେ କ'ଣ କରିବା, ତଳକୁ ତଳକୁ ଯିବା। ତଳକୁ ତଳକୁ ଗଲେ ଆମର ଏମିତି ସବୁ ଦେଖେଇବ। ଏଇଭଳିଆ ଆମେ ତଳକୁ ଯାଇସାରିଲା ପରେ ଦେଖନ୍ତୁ ଏଇଠି ଆସିଲା ଆମର ଏଇଭଳିଆ ସବୁ ଆସିବ। ଏଠି କ'ଣ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଆପଣ ତଳକୁ ତଳକୁ ଯିବେ, ଗଲେ ଏଇଭଳିଆ ଗୋଟେ ଜାଗା ଆସିବ, ଏଇଠି ଅଟକି ଯିବେ। ଏଇଠି ଅଟକି ଯାଇକି ଦେଖନ୍ତୁ ଏଇଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଏଇଠି HSS ମାନେ କଲେଜର ନାଁ ଲେଖା ହେଇଛି, ଆଉ ଏଇଠି ଇଣ୍ଡିଭିଜୁଆଲ HSS profile ଲେଖା ହେଇଛି। ଏଇ ଜାଗାରେ ଆପଣ ଆସିକି ପହଞ୍ଚିବେ। ଏଇ ଜାଗାରେ ଆସିକି ପହଞ୍ଚିଲା ପରେ ପ୍ରଥମେ ଆପଣ କ'ଣ କରିବେ, ଏ ଡିଷ୍ଟ୍ରିକ୍ଟ ଜାଗାକୁ ଦେଖିବେ। ଏଠି କ'ଣ ଲେଖା ହେଇଛି, ଅନୁଗୁଳ ଲେଖା ହେଇଛି। ଯଦି ଆପଣ ଅନୁଗୁଳ ଜିଲ୍ଲାର ହେଇଥିବେ ତାହେଲେ ଏଇଟା ଏମିତି ରହିଥିବ। ଯଦି ଆପଣ ଅନୁଗୁଳ ଜିଲ୍ଲାର ନୁହନ୍ତି, ଅନ୍ୟ ଆଉ କେଉଁ ଜିଲ୍ଲାର, ତାହେଲେ ଆପଣ କ'ଣ କରିବେ, ଏଇ ଯେଉଁ ଜାଗାଟା ଅଛି ଏଇ ଜାଗା ଉପରେ ଆପଣ କ୍ଲିକ୍ କରିଦେବେ। ଏଇ ଜାଗା ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏଇଭଳିଆ ସବୁ ଆସିବ। ମାନେ କ'ଣ ଆସିବ, ସବୁଗୁଡ଼ାକ ଆମ ଓଡ଼ିଶାର ସବୁଗୁଡ଼ାକ ଜିଲ୍ଲାର ନାଁ ଆପଣମାନଙ୍କୁ ଏମିତି ଦେଖେଇବ। ତ ଆପଣ ଯେଉଁ ଜିଲ୍ଲାର ପିଲା ହେଇଥିବେ ଆପଣ ସେଇ ଜିଲ୍ଲା ଉପରେ କ୍ଲିକ୍ କରିଦେବେ। ଓକେ, ମନେ କରାଯାଉ ଦେଖନ୍ତୁ ବର୍ତ୍ତମାନ ମୁଁ କଟକ ଉପରେ କ୍ଲିକ୍ କରିଦେଉଛି। ଯେକୌଣସି ଆପଣ ଯେଉଁ ଜିଲ୍ଲା ପିଲା ହେଇଥିବେ ସେଇ ଜିଲ୍ଲା ଉପରେ ଆପଣ କ୍ଲିକ୍ କରିଦେବେ। ମନେ କରାଯାଉ ମୁଁ କଟକ ଉପରେ ବି କ୍ଲିକ୍ କରିଦେବି। କ୍ଲିକ୍ କଲେ କ'ଣ ହେବ, ଦେଖନ୍ତୁ ପୁଣି ଥରେ ସେଇ ଜାଗା ଆମର ଆସିକି ଆଉ ଥରେ ପହଞ୍ଚିଗଲା। କିନ୍ତୁ ଆମର ଏଇ ଜାଗାରେ କ'ଣ ଲେଖା ହେଲା, ଏବେ ସେଠି ଅନୁଗୁଳ ଲେଖା ହେଇଥିଲା, ଏବେ କଟକ ଲେଖା ହେଲା। ଓକେ, ତାପରେ ଏବେ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେଲେ। ଏବେ ଆମେ HSS ଦେଖିବା, ମାନେ କଲେଜ, କେଉଁ କଲେଜରେ ଆମର ପଢ଼ିବାର ଅଛି, ସେଇ କଲେଜରେ ଆମେ ଚାହୁଁଥିବା ଅପ୍ସନାଲ ସବ୍ଜେକ୍ଟ ଅଛି କି ନାହିଁ ଆମକୁ ଜାଣିବାକୁ ପଡ଼ିବ। ଓକେ, ତେଣୁ ଆମେ ଯେଉଁ କଲେଜରେ ପଢ଼ିବା, ଯେଉଁ ଜିଲ୍ଲାରେ ପଢ଼ିବା, ସେ ଜିଲ୍ଲା ଲେଖିଦେଲେ। ତାପରେ ଏବେ ସେଇ ଜିଲ୍ଲାର ଆମେ ଯେଉଁ କଲେଜରେ ଫର୍ମ ପକାଇଥିବା, ସେଇ କଲେଜରେ ଆମେ ଚାହୁଁଥିବା ଅପ୍ସନାଲ ସବ୍ଜେକ୍ଟ ଅଛି କି ନାହିଁ, ଯଦି ଅଛି ଆମକୁ ମିଳିବ କି ନାହିଁ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା HSS ଜାଗାରେ ଆମେ ଏବେ କ୍ଲିକ୍ କରିଦେବା। କ୍ଲିକ୍ କଲେ କ'ଣ ହେବ ନା ଆମ ପାଖରେ ସେଇ ଜିଲ୍ଲାର, ଯେଉଁ ଜିଲ୍ଲା ଆମେ କରିଥିବା, ମୁଁ ଏବେ କଟକ ଜିଲ୍ଲା ଦେଖାଉଛି, କଟକ ଜିଲ୍ଲାରେ ଦେଖନ୍ତୁ ସବୁ ଗୁଡ଼ାକ କଲେଜର ନାଁ ଏଠି ପଳେଇ ଆସିବ। ଆମେ ଯେଉଁ କଲେଜରେ ପକାଇଥିବା ଆମର ଫର୍ମକୁ ଆମେ ସେଇ କଲେଜ ଉପରେ କ'ଣ କରିବା, କ୍ଲିକ୍ କରିଦେବା। ମନେକର ଆପଣ ଏଇ କଲେଜରେ ପକାଇଛନ୍ତି, ନହେଲେ ଏଇ କଲେଜରେ ପକାଇଛନ୍ତି, ଯେଉଁ କଲେଜରେ ଯେଉଁ ଜିଲ୍ଲାରେ ଆପଣ ପକାଇଛନ୍ତି ସେ କଲେଜ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖେଇବ, କ'ଣ ଦେଖେଇବ? ଏଠି ଦେଖନ୍ତୁ ସେଇ କଲେଜର ନାଁ ଲେଖା ହେଇଯିବ। ଏଠି ଦେଖନ୍ତୁ ମୁଁ ୟା ଉପରେ କ୍ଲିକ୍ କରିଥିଲି, ବାଙ୍କି ହାୟର ସେକେଣ୍ଡାରୀ ସ୍କୁଲ ଉପରେ ମୁଁ କ୍ଲିକ୍ କରିଥିଲି, ସେ କଲେଜର ନାଁ ଲେଖା ହେଇଗଲା, ଜିଲ୍ଲା ଲେଖା ହେଇଗଲା, କଲେଜ ମଧ୍ୟ ଲେଖା ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଏଠି ଯେଉଁ ଇଣ୍ଡିଭିଜୁଆଲ HSS profile ଅଛି ୟା ଉପରେ ଆମେ କ୍ଲିକ୍ କରିଦେବା। ୟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଦେଖେଇବ। ଏଇ ଦେଖନ୍ତୁ ଆସିଗଲା, ଏଇ କଲେଜର ଆମର ପ୍ରିନ୍ସିପାଲଙ୍କର ନାଁ ଆସିଲା। ଆପଣ ଦରକାର ହେଲେ ୟାଙ୍କର ନାଁରେ ଆପଣ ମାନେ ଫୋନ୍ ନମ୍ବର ଯେହେତୁ ଅଛି, କ'ଣ ଦରକାର ହେଲେ ଫୋନ୍ କରିପାରିବେ। ପ୍ରିନ୍ସିପାଲ, ଏଠି ଆଡ଼ମିସନ୍ ଇନଚାର୍ଜ, ଏଠି ତାଙ୍କ DO, ସମସ୍ତଙ୍କର ନାଁ ସହିତ ଫୋନ୍ ନମ୍ବର ଗୁଡ଼ାକ ମଧ୍ୟ ଅଛି। ଆପଣ ଦରକାର ହେଲେ ଏଇ ଫୋନ୍ ନମ୍ବରରେ ଫୋନ୍ କରିକି ତାଙ୍କ କଲେଜରେ ଯଦି ଆପଣ ପକାଉଛନ୍ତି ତାଙ୍କୁ ଆପଣ ପଚାରିପାରିବେ। ତାପରେ ଆମକୁ ଦେଖେଇବ ଏଇଭଳିଆ ସିଟ୍ ଇନଫର୍ମେସନ୍ ଦେଖେଇବ, ମାନେ ସେ କଲେଜରେ ଆର୍ଟ୍ସରେ କେତେ ସିଟ୍ ଅଛି, କମର୍ସରେ କେତେ ସିଟ୍ ଅଛି, ସାଇନ୍ସରେ କେତେ ସିଟ୍ ଅଛି, ସବୁ ଦେଖେଇଲା। ତାପରେ ଆମେ ଆସିକି ପହଞ୍ଚିଲେ ଯେଉଁଟା ଆମର ଦରକାର। ଆମର କ'ଣ ଦରକାର ନା ସେଇ କଲେଜରେ ଆମେ ଚାହୁଁଥିବା ଅପ୍ସନାଲ ସବ୍ଜେକ୍ଟ ଅଛି କି ନାହିଁ ସେଇଟା ଦରକାର ଆମର। ଏଇଠି ଆସିକି ପହଞ୍ଚିଗଲା ସବ୍ଜେକ୍ଟ ଇନଫର୍ମେସନ୍। ବର୍ତ୍ତମାନ ଆମେ ଦେଖିବା, ଆମେ ଯଦି ଆର୍ଟ୍ସରେ ପଢ଼ୁଛୁ ପକେଇଛୁ ଆର୍ଟ୍ସ ସବ୍ଜେକ୍ଟ ଦେଖିବା, ଆମେ କମର୍ସରେ ପକେଇଥିଲେ କମର୍ସ ସବ୍ଜେକ୍ଟ ଦେଖିବା, ଆମେ ଯଦି ସାଇନ୍ସ ପାଇଁ ସେ କଲେଜରେ ପକେଇଛନ୍ତି ଫର୍ମ ତାହେଲେ ଆମେ ସାଇନ୍ସର ସବ୍ଜେକ୍ଟ କ'ଣ କ'ଣ ଅଛି ତାକୁ ଆମେ ଦେଖିବା। ତ ଏଠି ଦେଖନ୍ତୁ ପ୍ରଥମେ ଆର୍ଟ୍ସର ଲେଖା ହେଇଛି। ଆର୍ଟ୍ସରେ ଏ କଲେଜରେ କ'ଣ ଅଛି? ଆର୍ଟ୍ସରେ ଏମାନଙ୍କର ଅଛି ଇକୋନୋମିକ୍ସ ଅଛି 256ଟା ସିଟ୍, ସେମିତି ଏଜୁକେସନ୍ ଅଛି 149 ସିଟ୍, ହିଷ୍ଟ୍ରି ମଧ୍ୟ ରହିଛି 256 ସିଟ୍। ଏଇଭଳିଆ ଭାବରେ ଏ କଲେଜରେ ଆର୍ଟ୍ସରେ ଯେତେ ଅପ୍ସନାଲ ସବ୍ଜେକ୍ଟ ଅଛି ଏଠି ସବୁ ଆପଣମାନଙ୍କୁ ଦେଖେଇଦେବ। ତାପରେ ଆମର କମର୍ସ ମଧ୍ୟ ଆସିଗଲା। ଦେଖନ୍ତୁ କମର୍ସରେ ଏଠି ଆକାଉଣ୍ଟାନ୍ସିରେ 32ଟା ସିଟ୍ ଅଛି, ସେମିତି କମର୍ସର ବ୍ୟାଙ୍କିଂ ଇନ୍ସୁରାନ୍ସରେ ଏଠି ରହିଛି କେତେ 32ଟା ସିଟ୍, କମର୍ସର ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସରେ ମଧ୍ୟ ରହିଛି 32ଟା ସିଟ୍। ଏଇଭଳି ଭାବରେ କମର୍ସରେ ମଧ୍ୟ ଯେତେ ସବୁ ସବ୍ଜେକ୍ଟ ଅଛି ଅପ୍ସନାଲ ସବୁ ଏଠି ଦେଖେଇବ। ତାପରେ ଆମର ଆସିଗଲା ସାଇନ୍ସ। ସାଇନ୍ସରେ ମଧ୍ୟ ଦେଖନ୍ତୁ ଏ କଲେଜରେ ବାୟୋଲୋଜିରେ 160 ସିଟ୍ ଅଛି, କେମିଷ୍ଟ୍ରିରେ 160 ଅଛି, ସେମିତି ଡାଇରିଂରେ 64ଟା ସିଟ୍ ଅଛି, ହର୍ଟିକଲଚରରେ ମଧ୍ୟ 64ଟା ସିଟ୍ ଅଛି, ମ୍ୟାଥମେଟିକ୍ସରେ 160, ଏଇଭଳିଆ ମୋବାଇଲ ଟେକ୍ନୋଲୋଜି 160, ତାପରେ ଫିଜିକ୍ସ ଅଛି 160। ଏତିକି ମାନେ ଯେଉଁ କଲେଜରେ ଆପଣ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଯେଉଁ ସବ୍ଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ମନେ କରାଯାଉ ଏଇଠି ମୁଁ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଏଠି ସାଇନ୍ସର ସବ୍ଜେକ୍ଟ ସବୁ ଲେଖା ହେଇଛି। ସାଇନ୍ସ ମନେ କରାଯାଉ ଗୋଟେ ପିଲା ସାଇନ୍ସରେ ଆଡ଼ମିସନ୍ କରିବ, ସିଏ ଚାହୁଁଥିବ ଇଲେକ୍ଟ୍ରୋନିକ୍ସ ଗୋଟେ ସବ୍ଜେକ୍ଟ ସିଏ ରଖିବ ବୋଲି ଚାହୁଁଥିବ, ଆଉ ଏଇ କଲେଜରେ ସିଏ ଫର୍ମ ପକାଇଥିବ। ତ ଏଇ କଲେଜରେ ବର୍ତ୍ତମାନ ଆମେ ଦେଖିବା ଇଲେକ୍ଟ୍ରୋନିକ୍ସ ଅଛି କି ନାହିଁ। ଓକେ, ଏଠୁ ଆମର ଆରମ୍ଭ ହୋଇଗଲା ସାଇନ୍ସ ସବ୍ଜେକ୍ଟ। ସାଇନ୍ସରେ ଏଠି କ'ଣ କ'ଣ ଦେଖାଉଛି? ସାଇନ୍ସରେ ଏଠି ବାୟୋଲୋଜି ଅଛି, କେମିଷ୍ଟ୍ରି, ଡାଇରିଂ, ହର୍ଟିକଲଚର, ମ୍ୟାଥମେଟିକ୍ସ, ତାପରେ ଆମର ରହିଲା ମୋବାଇଲ ଟେକ୍ନୋଲୋଜି, ଫିଜିକ୍ସ। ଏତିକି। ଏମାନଙ୍କର ଇଲେକ୍ଟ୍ରୋନିକ୍ସ ନାହିଁ। ଯଦି ଆପଣ ଇଲେକ୍ଟ୍ରୋନିକ୍ସ ରଖିବା ପାଇଁ ଚାହୁଁଥିବେ ଆଉ ଏଇ କଲେଜରେ ଆପଣ ଫର୍ମ ପକାଇଥିବେ ଇଲେକ୍ଟ୍ରୋନିକ୍ସ, ନହେଲେ ଏମାନଙ୍କର ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଗୋଟେ ଅଛି ସେଇଟା ମଧ୍ୟ ନାହିଁ, ତ ସେଇଗୁଡ଼ାକ ଆପଣ ପଢ଼ିବା ପାଇଁ ଚାହୁଁଥିବେ ଅପ୍ସନାଲ ରଖିକି, କିନ୍ତୁ ଆପଣ ଯଦି ଏଇ କଲେଜରେ ଫର୍ମ ପକାଇଥିବେ ତାହେଲେ ଦେଖନ୍ତୁ ୟାଙ୍କର ଏଇ ସବ୍ଜେକ୍ଟ ନାହିଁ। ତ ଏଇଭଳିଆ ଆପଣ ଯେଉଁ ସବ୍ଜେକ୍ଟ ରଖିକି ପଢ଼ିବା ପାଇଁ ଚାହୁଁଛନ୍ତି ସେଇ କଲେଜରେ ସେଇ ସବ୍ଜେକ୍ଟ ଅଛି ନା ନାହିଁ, ସେ ସାଇନ୍ସର ହେଉ, ଆର୍ଟ୍ସର ହେଉ, କମର୍ସର ହେଉ, ଆପଣ ଏଇଭଳିଆ ଭାବରେ ମୁଁ ଯେମିତି ଦେଖେଇଲି ଯାଇକି ଦେଖନ୍ତୁ, ତାପରେ ହିଁ ସେ କଲେଜରେ ଆପଣ ଫର୍ମ ପକାନ୍ତୁ। ଇଏ ତ ଗଲା ଗୋଟେ କଥା। ବାକି ଯେଉଁ ପିଲାମାନେ ଫର୍ମ ପକାଇ ଦେଇଛନ୍ତି ସେଇମାନେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଚେକ୍ କରନ୍ତୁ। ଆଉ ଯଦି ସେଇ କଲେଜରେ ସେଇଟା ନାହିଁ ତାହେଲେ ମଧ୍ୟ ଆଗକୁ ଆମର ସ୍ଲାଇଡ୍ ଅପ୍ ଅଛି, ଆପଣ ସ୍ଲାଇଡ୍ ଅପ୍ ସମୟରେ ଆପଣ କଲେଜ ଚେଞ୍ଜ କରିପାରିବେ, ଗୋଟେ କଲେଜରୁ ଆଉ ଗୋଟେ କଲେଜକୁ ଯାଇକି ଆପଣଙ୍କର ମନ ମୁତାବକ ଅପ୍ସନାଲ ସବଜେକ୍ଟକୁ ପଢ଼ିପାରିବେ। ଓକେ, ତ ଆଉ ଟିକେ ଯଦି ଆମେ ତଳକୁ ଯିବା, ଏଠି ଆମର ଆଡ଼ମିସନ୍ ଫିଜ୍ ମଧ୍ୟ ରହିଛି, ଏଠୁ ଆପଣ ଯାଇକି ଆଡ଼ମିସନ୍ ଫିଜ୍ ଦେଖିପାରିବେ। ତ ଆଡ଼ମିସନ୍ ଫିଜ୍ କେମିତି ଦେଖିବେ ତା ଉପରେ ମଧ୍ୟ ମୁଁ ଭିଡ଼ିଓ କରିଛି, ଆପଣଙ୍କୁ ଏଠି ଆଉ ଦେଖେଇବିନି, ସେ ଭିଡ଼ିଓ ଯାଇକି ଆପଣ ଯଦି ଚାହୁଁଥିବେ ଦେଖିପାରିବେ। ଓକେ, ତ ବର୍ତ୍ତମାନର ଭିଡ଼ିଓରେ ଆପଣମାନଙ୍କ ପାଇଁ ସୂଚନା ଏତିକି ହିଁ ଥିଲା। ତେବେ ଆହୁରି ବହୁତ ସୂଚନା ଅଛି ଆମର +2 ପାଇଁ ବୋଲିକି। ଯେଉଁ ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ ହେଇକି କଲେଜ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସୂଚନା ବହୁତ ଅଛି। ଆଉ ସୂଚନା ସରିଗଲା ପରେ ଆପଣମାନଙ୍କର +2 ଫାର୍ଷ୍ଟ ଇୟର୍ର କ୍ଲାସ୍ ମଧ୍ୟ ଅଛି। ତେବେ ସବୁ ଭିଡ଼ିଓ ମାନେ କ୍ଲାସ୍ ଭିଡ଼ିଓ ହେଉ କିମ୍ବା ସୂଚନା ଭିଡ଼ିଓ ହେଉ, ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ, ତାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଥାନ୍ତୁ। ଧନ୍ୟବାଦ।